ମନୁଷ୍ୟ ଓ ବନ୍ୟପ୍ରାଣୀ ସଂଘର୍ଷ ନିରାକରଣ ସଂକ୍ରାନ୍ତୀୟ କୋର କମିଟି ବୈଠକ ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଆଜି ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନଙ୍କ ଅଧ୍ୟକ୍ଷତାରେ ମନୁଷ୍ୟ ଓ ବନ୍ୟପ୍ରାଣୀ ସଂଘର୍ଷ ନିରାକରଣ ସଂକ୍ରାନ୍ତୀୟ କୋର କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମହାକାଳପଡ଼ା ବିଧାୟକ ଡାକ୍ତର ଦୁର୍ଗାପ୍ରସନ୍ନ ନାୟକ, ରାଜନଗର ବିଧାୟକ ଧ୍ରୁବଚରଣ ସାହୁ ଓ ରାଜନଗର ବନଖଣ୍ଡ ଅଧିକାରୀ ଗୋପୀନାଥ ସୁଦର୍ଶନ ଯାଦବ, ମହାକାଳପଡ଼ା ଜାମୁ ରେଞ୍ଜର ନଳିନୀକାନ୍ତ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା ରାଜନଗର ଓ ମହାକାଳପଡ଼ା ଅଞ୍ଚଳର ବନାଞ୍ଚଳରେ ବନ୍ୟପ୍ରାଣୀ ଓ ମନୁଷ୍ୟଙ୍କ ଭିତରେ ହେଉଥିବା ସଂଘର୍ଷ ବିଷୟରେ ଆଲୋଚନା କରାଯାଇଛି। ବିଶେଷ କରି ବନାଞ୍ଚଳରେ ରହୁଥିବା ବାରହା, କୁମ୍ଭୀରଙ୍କ ସହିତ ମନୁଷ୍ୟର ସଂଘର୍ଷ ଘଟି ଆହତ ହେଉଥିବା ବେଳେ ଅନେକ ସମୟରେ ଜନଜୀବନ ପ୍ରଭାବିତ ହେଉଛି। ବନ୍ୟପ୍ରାଣୀଙ୍କୁ ସୁରକ୍ଷା ଦେବା ସହିତ ବନାଞ୍ଚଳ ଏରିଆରେ ରହୁଥିବା ଲୋକମାନେ ସୁରକ୍ଷିତ ରହିବା ସହ ଉଭୟଙ୍କ ମଧ୍ୟରେ ସଂଘର୍ଷ ନ ହେବା ପାଇଁ ବିଭିନ୍ନ ଆଲୋଚନା କରାଯାଇ ଅଞ୍ଚଳର ମତ୍ସ୍ୟଜୀବୀଙ୍କୁ ସଚେତନ କରାଯାଇଛି। ମତ୍ସ୍ୟଜୀବୀମାନେ ସମୁଦ୍ରରେ ମାଛ ମାରିବା ପାଇଁ ଯିବା ଆସିବା ସମୟରେ ଉପୁଜୁଥିବା ସମସ୍ୟା ବିଷୟରେ ବିସ୍ତୃତ ଆଲୋଚନା କରିଥିଲେ ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ।
ସାର୍, ଆଜି ମନୁଷ୍ୟ ବନ୍ୟଜନ୍ତୁଙ୍କର ସଂଘର୍ଷର ନିରାକରଣ ପାଇଁ ଆଲୋଚନା କ'ଣ?
ଆଜି ଆମର ଜିଲ୍ଲାର, କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ମନୁଷ୍ୟ और ବନ୍ୟପ୍ରାଣୀ ବିବାଦର ଯେଉଁ ଗୋଟେ କୋର କମିଟି ବୈଠକ ଆୟୋଜିତ କରାହେଇଥିଲା ଆମର କେନ୍ଦ୍ରାପଡ଼ାରେ, ସେଇଠି ଆମର ମାନ୍ୟବର ବିଧାୟକ ରାଜନଗର और ମାନ୍ୟବର ବିଧାୟକ ଆମର ମହାକାଳପଡ଼ା ସେ ଯୋଗ ଦେଇଥିଲେ, ନିଜ କଲେକ୍ଟର ନିଜେ ଥିଲେ। ତ ୟାକୁ ନେଇକି ଆମେ ଯେଉଁ ପାଖାପାଖି ଏରିଆର ସରପଞ୍ଚ ଅଛନ୍ତି, ଗ୍ରାମ ପଞ୍ଚାୟତର ସରପଞ୍ଚ, ତାପରେ ଜିଲ୍ଲା ପରିଷଦ ସଦସ୍ୟ, ତାପରେ ଆମର NGO, ଏସବୁ ଯେଉଁ ଜନପ୍ରତିନିଧି ଅଛନ୍ତି, ସେ ତାଙ୍କୁ ଆମେ ଏଠି ଗୋଟେ ମଞ୍ଚ ଦିଆହେଇଥିଲା ତାଙ୍କୁ ତାଙ୍କର ସମସ୍ୟା ଯେଉଁ ଅଛି ସେଇଟା ନିରାକରଣ କରିବା ପାଇଁ। ତାପରେ ଆମର ଡିପାର୍ଟମେଣ୍ଟ ତରଫରୁ ବି ତା ଭିତରେ କ'ଣ ବର୍ତ୍ତମାନ ପଦକ୍ଷେପ ନିଆହେଇଛି ଏ କରିବା ପାଇଁ ତା ଗୋଟେ ତାକୁ ନେଇକି ଗୋଟେ ପ୍ରେଜେଣ୍ଟେସନ୍ କରାହେଲା ଆଉ ତାପରେ ୟା ବିଷୟରେ ବହୁତ ଗୁଡ଼ିଏ ଆଲୋଚନା ହେଇଛି।
ସାର୍, ଦେଖାଯାଏ ଯେ ବିଭିନ୍ନ ସମୟରେ ତାର ଜାଲି ଯେଉଁଗୁଡ଼ା ଦିଆହେଇଛି, ବାରହା ମାନେ ସେଠୁ ବାହାରକୁ ପଳେଇ ଆସି ଲୋକମାନଙ୍କୁ ଆକ୍ରମଣ କରନ୍ତି, ଏମିତିକି କୁମ୍ଭୀରର ଶିକାର। ଆପଣ କେନ୍ଦ୍ରାପଡ଼ା ଜିଲ୍ଲାରେ କ'ଣ ପରିସ୍ଥିତି, ଆପଣ କ'ଣ କହିବେ?
ଯେହେତୁ କୁମ୍ଭୀର ଆକ୍ରମଣ କଥା ଆପଣ କହୁଛନ୍ତି, ସେ ଆମେ ସମସ୍ତେ ଜାଣୁଛୁ ଯେଉଁ ମନସୁନ୍ ସିଜନ୍ ଆସୁଛି, ସେ ସମୟରେ ଅପଷ୍ଟ୍ରିମ୍ ମାଇଗ୍ରେସନ୍ ଟିକେ ଆମର କୁମ୍ଭୀରମାନଙ୍କର ହୁଏ। ସେ ତାକୁ ନେଇକି ଆମେ
ବନ୍ୟଜନ୍ତୁଙ୍କର ସଂଘର୍ଷର ଯେଉଁ ନିରାକରଣ ପାଇଁ ସଂକ୍ରାନ୍ତୀୟ ଆଲୋଚନା କ'ଣ କେମିତି ରହିଲା?
ନିଶ୍ଚିନ୍ତ ଭାବରେ ଆପଣମାନେ ଦେଖୁଥିବେ, ଯେଉଁଭଳି ଭାବରେ ପରିବେଶର ବର୍ତ୍ତମାନ ସ୍ଥିତି, ଜଳବାୟୁର ଯେଉଁ ପରିବର୍ତ୍ତନ ହେଉଛି, ସେଇସବୁକୁ ଦୃଷ୍ଟି ଆଗରେ ରଖି ଆଜି ଜିଲ୍ଲାରେ ଏକ ବୈଠକ ହୋଇଥିଲା, ଯେଉଁ ବୈଠକରେ ସବୁ ବିଭିନ୍ନ ଅଞ୍ଚଳରୁ ଜନପ୍ରତିନିଧିମାନେ ଆସିଥିଲେ। ଆମେମାନେ ଦେଖୁଥିବା ଦିନକୁ ଦିନ ଆମେ ଆମ ଲାଇଫଷ୍ଟାଇଲକୁ ଚେଞ୍ଜ କରିବା ପାଇଁ ଧୀରେ ଧୀରେ ଜଙ୍ଗଲ ବି ନଷ୍ଟ ହୋଇଯାଉଛି, ଯେଉଁଥିରେ କି ଆଉ ବଣବୁଦା କାହିଁ। ଧର ସପୋଜ ଆପଣ ଆମେ କେନ୍ଦ୍ରାପଡ଼ାବାସୀ ବେଶୀ ସମ୍ମୁଖୀନ ହେଉଛନ୍ତି କୁମ୍ଭୀର, ବେଶୀ ସମ୍ମୁଖୀନ ହେଉଛନ୍ତି ବାରହାମାନଙ୍କର। ଏ ଗୋଟେ କଥା ଆମକୁ ବି ଭାବିବାର ଅଛନ୍ତି ଯେ ଆମେ ସବୁ ଘର ଦ୍ୱାର ତିଆରି କଲେଣି। ଘର ଦ୍ୱାର ରଖିବା ମାନେ ଆମେ ତିଆରି କରିବା, ଆମ ଆଦେହରେ କିଛି ଅସୁବିଧା ନାହିଁ, କିନ୍ତୁ ସେମାନଙ୍କ କଥା ବି ଆମକୁ ଟିକେ ଭାବିବାର ଅଛି। ଯେତେବେଳେ ଆମେ ତାଙ୍କର ରହିବା ଜାଗାକୁ ସଫା କରିଦେଉଛନ୍ତି, ସେମାନଙ୍କୁ କେଉଁଠି ନା କେଉଁଠି ଗୋଟେ ଅସୁବିଧା ହେଉଛି, ଯେଉଁଥିରେ କି ସେମାନେ ମଧ୍ୟ ଉତ୍କ୍ଷିପ୍ତ ହୋଇ ବିଭିନ୍ନ ପ୍ରକାର ଶିକାର କରୁଛନ୍ତି। ତେଣୁ ଆଜି ଏଇ ଯେଉଁ ଆୱାରନେସ୍ ପ୍ରୋଗ୍ରାମ୍ ଥିଲା, ଏଥିରେ ଯାହା ବି ହେଉ ଆମମାନଙ୍କ ଭିତରେ ଗୋଟେ ସଚେତନ ହେବା ଦରକାର ଯେ ଆମେ ଯେତେ ଯେତେ କଥା ଆଗାମୀ ଦିନରେ କରିବାକୁ ଚାହୁଁଛନ୍ତି, ସରକାର ଯେତେ କଥା କହୁଛନ୍ତି, ବନ୍ୟଜନ୍ତୁ ଯେତେ ଅଛନ୍ତି ସେମାନଙ୍କୁ କେମିତି ସୁରକ୍ଷା ଦେବା ସହିତ ନିଜେ ସୁରକ୍ଷିତ ରହିବା, ଏସବୁ ବିଷୟରେ ଆଲୋଚନା ଆଜି ହେଇଥିଲା। ନିଶ୍ଚିନ୍ତ ଭାବରେ ସବୁ ଜନପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ଥିଲେ, ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ପରିବର୍ତ୍ତନ ଦେଖିବେ।
ଦେଖାଯାଉଛି ଯେ ରାଜନଗର ଏବଂ ମହାକାଳପଡ଼ା ଏ ଦୁଇଟି ଅଞ୍ଚଳକୁ ଲାଗିକି ଯାହା ରହୁଛି ୱାଇଲ୍ଡ ଲାଇଫ୍ର ଯେଉଁ ଇଏଟା, କେମିତି କ'ଣ ମାନେ ଲୋକ ପ୍ରାୟ ଟାଇମ୍ ବାରହା ଆକ୍ରମଣ ଶିକାର ହେଉଛନ୍ତି, କୁମ୍ଭୀରର ଶିକାର ହେଉଛନ୍ତି। ବେଳେବେଳେ ଅଭିଯୋଗ ଆସେ, ବନ୍ୟ ମାନେ ବିଭାଗକୁ ଜଣାଇଲେ ମଧ୍ୟ ସେମାନେ କୌଣସି ଆକ୍ସନ୍ ନିଅନ୍ତି ନାହିଁ।
ନାଇଁ, ଅଧିକାରୀମାନେ ଏକଦମ ତତ୍ପର ଅଛନ୍ତି। କ'ଣ ହେଉଥିଲା ବିଭିନ୍ନ କଥା ତ ଏବେ ଆଲୋଚନାର କଥା ନୁହଁ, କିନ୍ତୁ ଏବେ ଯାହା ଦେଖାଯାଉଛି ବର୍ତ୍ତମାନ ବି ବହୁତ ଘାଟ ଗୁଡ଼ାକର ଯେଉଁଗୁଡ଼ାକର ମାନେ ପୁନରୁଦ୍ଧାର କରାଯାଉଛି, ଯେଉଁଠିକି ଧର ଆମେ ଦେଖୁଛନ୍ତି ଯେଉଁ ଜାଗାରେ ଲୋକ ଗାଧା, କାହିଁକିନା ଆମର ନୀତିଦିନିଆ କଥା ହେଉଛି ଆମେ ସମସ୍ତେ ନଈକି ଯିବୁ, ଆମକୁ ଯିଏ ଯେତେ ଚେଷ୍ଟା କଲେ ମଧ୍ୟ ଆମେ କେବେ ରହିପାରିବୁ, କାରଣ ଆମର ଜୀବନ ଜୀବିକା ସେଇଥିରେ, ବୁଝିପାରୁଛ ନା? ତେଣୁ ଯେଉଁ ଯେଉଁ ଘାଟ ଗୁଡ଼ାକ ଅଛି, ସେ ଘାଟର ସୁରକ୍ଷା କେମିତି ମାନେ ବାଡ଼ ଦିଆଯାଇକରି କେମିତି ସେଠି ସୁରକ୍ଷିତ ଭାବେ ଲୋକମାନେ ଚଳପ୍ରଚଳ କରିପାରିବେ, ସେ ବିଷୟରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା। ଗୋଟେ କଥା ଆଜି କିନ୍ତୁ ଏଇ ଯେଉଁ ଏ ବୈଠକ ପରେ ଆପଣମାନେ ଦେଖିବେ, କେନ୍ଦ୍ରାପଡ଼ା ଅଞ୍ଚଳରୁ କିଛି ମତ୍ସ୍ୟଜୀବୀ ଭାଇମାନେ ଆସିଥିଲେ। ସେମାନଙ୍କର ସମସ୍ୟା କଥା ନେଇକରି କହିବାକୁ, କ'ଣ ସେ ସମସ୍ୟାଟା ଥିଲା ନା, ସେମାନେ ତାଙ୍କ ଆମର କୁହାଯାଏ ଯେ କେନ୍ଦ୍ରାପଡ଼ା ଆମେ ଦୁଇଟା ଜିନିଷ ଉପରେ ଡିପେଣ୍ଡାଣ୍ଟ, ଗୋଟେ ହେଲା ଧାନ ଆଉ ଗୋଟେ ହେଲା ମୀନ। ତେଣୁ ମତ୍ସ୍ୟଜୀବୀ ଭାଇମାନେ ଯିଏ ସବୁ ସମୁଦ୍ରକୁ ଯାଉଛନ୍ତି, ସେମାନେ ଯେଉଁ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ବେଳେବେଳେ ସେ ଯେଉଁ କହିଲେ ଯେ କେବେ କେବେ ଆମ ଟ୍ରଲରକୁ, ଆମ ଡଙ୍ଗା ଯେତେବେଳେ ଆମେ ଯାଉଛୁ ଭିତରକୁ ମାଛ ମାରିବା ପାଇଁ, ଯେଉଁ ଅସୁବିଧା ସେମାନେ ଫେସ୍ କରନ୍ତି, କେବେ ଜାଲର ସମସ୍ୟା ହେଉ କି କୌଣସି ମାଛ ଆଣିକିରି ଆସିଲା ବେଳେ କିଛି ଅସାମାଜିକ ଲୋକମାନେ ଯେଉଁଭଳି ଭାବରେ ତାଙ୍କର ମାଛ ଛଡ଼େଇ ନେବା, ଏସବୁ କଥା ନେଇକରି ଏବେ ବନଖଣ୍ଡ ଅଧିକାରୀ ବି ବସିଥିଲେ, ସମସ୍ତ ଅଧିକାରୀମାନେ ବସିଥିଲେ, ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ଆଗାମୀ ଦିନରେ ଏଇ ଯେଉଁ ନାହିଁ ନଥିବା ଅସୁବିଧା ମତ୍ସ୍ୟଜୀବୀମାନେ ଯେଉଁ ମାନେ ପାଉଛନ୍ତି, ସେ କେମିତି ସେ ଦିଗରେ କେମିତି ଆଗାମୀ ଦିନରେ ନ ହେବ, ପୁରା ଆଲୋଚନା କରାଗଲା। ଆଉ ଲୋକମାନେ ଭାରି ଖୁସି ଅଛନ୍ତି। ମତ୍ସ୍ୟଜୀବୀ ଭାଇମାନେ ଯେଉଁମାନେ ଆସିଥିଲେ ସବୁ କେନ୍ଦ୍ରାପଡ଼ା ଅଞ୍ଚଳରୁ, ସେମାନେ କେମିତି ଆଗାମୀ ଦିନରେ ସୁରକ୍ଷିତ ରହିବେ, ତତ୍ସହିତ ତାଙ୍କର ଜୀବନ ଜୀବିକା କେମିତି ରହିବ, ଯେମିତିକି ପ୍ରଧାନମନ୍ତ୍ରୀ ସବୁବେଳେ ଚେଷ୍ଟିତ ଅଛନ୍ତି, କୌଳିକ ବୃତ୍ତି ସବୁବେଳେ ବଞ୍ଚି ରହୁ।
କେନ୍ଦ୍ରାପଡ଼ାରୁ ବଳରାମ ବେହେରାଙ୍କ ରିପୋର୍ଟ, ONM news.